ଧାମନଗର ଉପନିର୍ବାଚନ ପାଇଁ ତିନି ଦଳ ଜୋରସୋରରେ ପ୍ରଚାର କରୁଛନ୍ତି। ଧାମନଗର ଉପନିର୍ବାଚନ କିଏ ଜିତିବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦୀପାବଳି ଏବଂ ସୂର୍ଯ୍ୟପରାଗ ଥିବାରୁ 2 ଦିନ ଧରି ପ୍ରଚାର ଧୀମା ପଡ଼ିଥିବା ବେଳେ ଆଜିଠାରୁ ପୁଣି ଥରେ ପ୍ରଚାର ଜୋରଦାର ହେବ। ବିଜେପିର ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ବିଶେଶ୍ୱର ଟୁଡୁ ପ୍ରଚାର ମଇଦାନକୁ ଓହ୍ଲାଇବେ। 27 ଏବଂ 28 ତାରିଖରେ ଧର୍ମେନ୍ଦ୍ର ପ୍ରଧାନ ଧାମନଗରରେ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର କରିବେ। ସେହିଭଳି ଅଶ୍ୱିନୀ ବୈଷ୍ଣବ ଏବଂ ବିଶେଶ୍ୱର ଟୁଡୁ ମଧ୍ୟ ଧାମନଗରରେ ପ୍ରଚାର କରିବେ। କଂଗ୍ରେସ ଦଳର ପ୍ରାର୍ଥୀ ବାବା ହରେକୃଷ୍ଣଙ୍କ ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଏବଂ ପ୍ରସାଦ ହରିଚନ୍ଦନ ପ୍ରଚାରରେ ଯୋଗ ଦେଇପାରନ୍ତି। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ, ତାରାପ୍ରସାଦ ବାହିନୀପତି ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦିଓ ଦଳ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ଦଳ କହିଛି ଯେ ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଯାଇପାରନ୍ତି। ତେବେ ଯେଉଁ ସୂଚନା ମିଳିଛି, ଆସନ୍ତା 31 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିପାରନ୍ତି। ସେହିପରି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ପ୍ରୀତିରଞ୍ଜନ ଖଡ଼େଇ, ପ୍ରମିଳା ମଲ୍ଲିକ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ସୁଲତା ଦେଓ, ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସମେତ ବହୁ ବିଜେଡି ନେତା ଓ ମନ୍ତ୍ରୀ ପ୍ରଚାର କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭଦ୍ରକରୁ ଧାମନଗରରୁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, 2 ଦିନ ହେଲାଣି ପ୍ରଚାର ଟିକେ ଫିକା ପଡ଼ିଥିଲା, ଆଜି ମାହୋଲ କେମିତି ଦେଖୁଛନ୍ତି? ପ୍ରଚାର ମଇଦାନ କେତେ ସରଗରମ ରହିଛି?
ଦେଖନ୍ତୁ ମୁକେଶ, ଧାମନଗର ଉପନିର୍ବାଚନ ପାଇଁ ଯେହେତୁ ସୂର୍ଯ୍ୟପରାଗ ଥିଲା, ସୂର୍ଯ୍ୟପରାଗ ପାଇଁ କିଛି ଦଳମାନେ ରାସ୍ତାକୁ ଓହ୍ଲାଇ ନଥିଲେ, ଷ୍ଟାର କ୍ୟାମ୍ପେନର ମଧ୍ୟ ଆସିନଥିଲେ। କିନ୍ତୁ ଆଜି ପୁଣି ଜୋରଦାର ହବାର ସୂଚନା ମିଳିଛି। ଆଜି ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ରୋଡ ଶୋ ଅଛି ଏବଂ ବିଜେପି ପ୍ରାର୍ଥୀ ସୁରଜଙ୍କର ମଧ୍ୟ ରୋଡ ଶୋ ଅଛି ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ତାଙ୍କର ମଧ୍ୟ ରୋଡ ଶୋ ଅଛି ଏବଂ ଯୋଉ କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ ତାଙ୍କର ମଧ୍ୟ ଆଜି ରୋଡ ଶୋ ଥିବାର ସୂଚନା ମିଳିଛି। କିନ୍ତୁ ସମସ୍ତ ପ୍ରାର୍ଥୀମାନଙ୍କ ପାଇଁ ଆଜି ଷ୍ଟାର କ୍ୟାମ୍ପେନର ଆସୁଛନ୍ତି। କଂଗ୍ରେସର ମଧ୍ୟ ଆସିବାର ସୂଚନା ମିଳୁଛି ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ ରାଜ୍ୟସ୍ତରୀୟ ନେତାମାନେ ସୁରଜ ପାଇଁ ପ୍ରଚାର କରିବେ ଏବଂ ବିଜେଡିର ମଧ୍ୟ ଷ୍ଟାର କ୍ୟାମ୍ପେନର ମାନେ ଏବଂ ମନ୍ତ୍ରୀ ବିଧାୟକ ମାନେ ଆଜି ମଧ୍ୟ ଷ୍ଟାର କ୍ୟାମ୍ପେନର ଯୋଗ ଦେବେ ଅବନ୍ତୀ ଦାସଙ୍କ ବିଜୟ ପାଇଁ, ରୋଡ ଶୋ ପାଇଁ ଏବଂ ଭୋଟରକୁ ଆକୃଷ୍ଟ କରିବା ପାଇଁ ଓହ୍ଲାଇବେ ମଇଦାନକୁ। ତ ଅନ୍ୟପଟେ ସ୍ୱାଧୀନ ପ୍ରାର୍ଥୀ ଯେ ରାଜୁ ଦାସ, ସେ ମଧ୍ୟ ତାଙ୍କ ନିଜ ନିଜର ପ୍ରଚାର କରୁଛି ଏବଂ ଯାହା ସୂଚନା ମିଳିଛି, ଆସନ୍ତା 2 ଦିନ ପରେ 27, 28 ତାରିଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଲୱେ ମିନିଷ୍ଟର ଏବଂ କେନ୍ଦ୍ର ମିନିଷ୍ଟର ସମସ୍ତେ ଆସିକି ସୁରଜ, ବିଜେପି ସୁରଜ ପାଇଁ ଷ୍ଟାର ପ୍ରଚାରକ ଭାବେ ଭୋଟରଙ୍କୁ ଆକୃଷ୍ଟ କରିବେ ଏବଂ କଂଗ୍ରେସର ମଧ୍ୟ ଏକ ଟିମ୍ ରାଜ୍ୟସ୍ତରୀୟ ନେତୃତ୍ୱ ମାନେ ଆସିକି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଷ୍ଟାର କ୍ୟାମ୍ପେନର ଭାବେ ପ୍ରଚାର କରିବାର ସୂଚନା ମିଳିଛି ଏବଂ ଆଗାମୀ 2 ଦିନ ଭିତରେ ଆହୁରି ଜୋରଦାର ହବାର ସମ୍ଭାବନା ଅଛି ମୁକେଶ।
ତେବେ ଶଶିଭୂଷଣ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାଖାପାଖି ଆଉ ଏକ ସପ୍ତାହର ସମୟ ରହିଲା ନିର୍ବାଚନ ତାରିଖକୁ। ନିର୍ବାଚନ ଯେତିକି ପାଖ ହେଉଛି ସେତିକି ମଧ୍ୟ ରାଜନୀତି ମଧ୍ୟ ବଢ଼ିପାରେ ଲାଗିଛି। ଏହାର ଭିତରେ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି? ଏହି ଉପନିର୍ବାଚନକୁ ନେଇ ସେମାନେ କେତେ ଉତ୍ସାହିତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଧାମନଗର ମାଟି ଏକ ସ୍ୱାଭିମାନ ମାଟି। ଧାମନଗରରେ ଗୋଟେ ବର୍ତ୍ତମାନ ପରିସ୍ଥିତିରେ ଯୋଉ ମାହୋଲ ଅଛି, ରାଜନୈତିକ ମାହୋଲ, ବର୍ତ୍ତମାନ ପରିସ୍ଥିତିରେ ଏକ ବାତାବରଣ ସୃଷ୍ଟି ହେଇଛି ଯେ ସ୍ୱାଭିମାନ ମାଟି ଧାମନଗର ମାଟି, ଏଠି ଟଙ୍କା ବଳ, ଗୁଣ୍ଡା ବଳ, ବାହୁ ବଳ, ମଦ ଏଠାରେ କାମ ଦେଖେଇବନି। ସ୍ୱାଭିମାନୀ ଲୋକ ଧାମନଗରବାସୀ ଏବଂ ଧାମନଗରବାସୀ ଉପଯୁକ୍ତ ପ୍ରାର୍ଥୀ କି ବାଛିବ ବୋଲି ସୂଚନା ମିଳୁଛି। ଏବଂ ସବୁଠାରୁ ବଡ କଥା ହେଲା ତାଙ୍କ ପାଇଁ, ବିଶେଷ କରି ଧାମନଗର ପାଇଁ, ଯେହେତୁ ବିଷ୍ଣୁ ସେଠୀ ଜଣେ ପ୍ରଭାବଶାଳୀ ନେତା, ଟାଣୁଆ ନେତା ଥିଲେ, ଯେଭଳି ଭାବରେ ସେ ଓଡ଼ିଶାର ମାନଚିତ୍ର ଭିତରେ, ମାନଚିତ୍ର ଏବଂ ଓଡ଼ିଶା ବିଷୟରେ ଏବଂ ଭୌଗୋଳିକ ସ୍ଥିତି ବିଷୟରେ ବାରମ୍ବାର ମୁହଁ ସ୍ୱର ଉଠାଉଥିଲେ ବିଧାନସଭାରେ, ତ ତାକୁ ଗୁରୁତ୍ୱ ଦେଇଛନ୍ତି ଏଥର ଧାମନଗରବାସୀ। ଯେହେତୁ ସ୍ୱାଭିମାନର ଲଢେଇ ହଉଛି ଧାମନଗରରେ, ତ ସେଥିପାଇଁ ଧାମନଗରବାସୀ ନିଶ୍ଚିତ ଭାବରେ ନିର୍ଣ୍ଣାୟକ ଭୂମିକା ନେବେ। ଯାହାକୁ ବାଛିବେ ସେମାନେ, ଚାରି ଦଳ ଭିତରୁ ଯାହାକୁ ବାଛିବେ, ନିଶ୍ଚିତ ସେ ବ୍ୟକ୍ତି ଜଣକ ଯେ ବିଜୟ ହେଇଥିବେ, ନିଶ୍ଚିତ ବିଧାନସଭାରେ ଯେଭଳି ଧାମନଗର ଭଦ୍ରକ ବିଷୟରେ ମୁହଁ ଖୋଲି ପାରୁଥିବ, ତାକୁ ଗୁରୁତ୍ୱ ଦେଇଥିବାର ସୂଚନା ମିଳୁଛି ମୁକେଶ।
ଶଶିଭୂଷଣ, ପ୍ରସଙ୍ଗ ସବୁ କଣ କଣ ରହୁଛି? ବିଜେଡି କଥା କୁହନ୍ତୁ, ବିଜେପି ହଉ ବା କଂଗ୍ରେସ, କେଉଁ କେଉଁ ପ୍ରସଙ୍ଗ ନେଇ ଏହି ରାଜନୈତିକ ଦଳଗୁଡ଼ିକ ଲୋକଙ୍କ ଭରସା ଜିତିବାକୁ ଉଦ୍ୟମ କରୁଛନ୍ତି?
ଦେଖନ୍ତୁ ମୁକେଶ, ଶାସକ ଦଳ ଅବନ୍ତୀ ଦାସ ଯେହେତୁ ମହିଳା ପ୍ରାର୍ଥୀ, ସେ ମହିଳାମାନଙ୍କ ପାଇଁ ଯେତେ ଯୋଜନା ସବୁ ମୁଖ୍ୟମନ୍ତ୍ରୀ କରିଛନ୍ତି ତାକୁ ପାଥେୟ କରିକି, ଯେହେତୁ ମହିଳାମାନଙ୍କ ପାଇଁ ଅନେକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ପାଥେୟ କରିକି ସେମାନେ ଆଗେଇଛନ୍ତି କିଭଳି ବୈତରଣୀ ପାର ହେବେ, ନିର୍ବାଚନୀ ବୈତରଣୀ। ଅନ୍ୟପକ୍ଷରେ ରାଜୁ ଦାସ ଯିଏ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ, ସେ ସ୍ୱାଭିମାନ ଲଢେଇ କରୁଛନ୍ତି ଏବଂ ଧାମନଗର ଏକ ବନ୍ୟା ପ୍ରବଣ ଅଞ୍ଚଳ।
ବନ୍ୟା ପବନ ପାଇଁ ସେ ମୂଳରୁ ବିଗତ ଦିନ।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ଏହାରି ଭିତରେ ମଧ୍ୟ ନଜର ରହିବ ଯେ ଏହି ଉପନିର୍ବାଚନରେ ଜନତାଙ୍କ ବିଶ୍ୱାସ ଜିତିବାରେ କେଉଁ ଦଳ ସକ୍ଷମ ହେଉଛି ଏବଂ ଧାମନଗର ଉପନିର୍ବାଚନରେ କିଏ ବାଜିମାତ କରୁଛି।